ଖୋଲିବ 2016 କଳ୍ପନା ଦାସ ହତ୍ୟାକାଣ୍ଡର ଗୁମର। ଏଥିପାଇଁ ଅନୁପ ସାଏ ଓ ତାଙ୍କ ଡ୍ରାଇଭର ବର୍ଦ୍ଧନକୁ ରିମାଣ୍ଡରେ ନେଇଛି ଛତିଶଗଡ଼ ପୋଲିସ। ଦୁହିଁଙ୍କୁ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା ରଖିଛି ରାୟଗଡ଼ ପୋଲିସ। ଏପଟେ ଆଜି ଭୁବନେଶ୍ୱର ଆସି ଖୋଳତାଡ଼ କରିଛି ଛତିଶଗଡ଼ ପୋଲିସ। ଏହା ସହିତ ହତ୍ୟାରେ ବ୍ୟବହୃତ ବୋଲେରୋ ବିକ୍ରି ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ସେପଟେ ଏହି ହତ୍ୟା ଘଟଣାକୁ ନେଇ ଓଲିଉଡ ଫିଲ୍ମ ନିର୍ମାଣ କରିବାକୁ ଆଗେଇ ଆସିଛନ୍ତି ପ୍ରଯୋଜକ।
ଖୋଲିବ କଳ୍ପନା ଦାସ ହତ୍ୟା ଗୁମର। ଅନୁପ ଏବଂ ବର୍ଦ୍ଧନଙ୍କୁ ହେବ ମୁହାଁମୁହିଁ ଜେରା। ଭୁବନେଶ୍ୱରରେ ପୋଲିସର ଖୋଲତାଡ଼। ବୋଲେରୋ ବିକ୍ରି ନେଇ ସନ୍ଦେହ ପ୍ରକାଶ। ନିର୍ମାଣ ହେବ ଫିଲ୍ମ ମାୟାବିନୀ। 2016 କଳ୍ପନା ଦାସ ଏବଂ ବବଲି ହତ୍ୟାକାଣ୍ଡ ମାମଲାର ଏବେ ଖିଅ ଖୋଜୁଛି ପୋଲିସ। ହତ୍ୟାକାଣ୍ଡର ଖୋଲତାଡ଼ ପାଇଁ ଭୁବନେଶ୍ୱର ଆସିଥିଲା ଛତିଶଗଡ଼ ପୋଲିସ। ତେବେ 3 ଘଣ୍ଟା ପାଇଁ ଛତିଶଗଡ଼ର ଜଣେ ପୋଲିସ ଅଧିକାରୀ ଭୁବନେଶ୍ୱର ଆସିଥିଲେ। ଛତିଶଗଡ଼ ପୋଲିସ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଅଫିସରେ ରାଜ୍ୟର କିଛି ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲା ଜଜ୍ କୋର୍ଟରେ ଆଜି ହାଜର ହୋଇଥିଲେ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟୋପୋ। ଉଭୟଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ଛତିଶଗଡ଼ର ରାୟଗଡ଼ ପୋଲିସ।
सिक्योरिटी रूम में वो बोला, मैं मुझे पैसेंजर डाटा चाहिए करके बोला, सम इन्वेस्टिगेशन के लिए।
कौन सा ईयर का?
वो ईयर मुझे पता नहीं। वो जस्ट आस्क, मैं बोला because is not concern, is not our concern subject, so मैं बोला एयरलाइंस मैनेजर को मुलाकात करो बोला।
ପୂର୍ବରୁ ଛତିଶଗଡ଼ ପୋଲିସର ଏକ ଟିମ୍ ଅନୁପ ସାଏଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରେ ପହଞ୍ଚି ତାଙ୍କ ଆକାଉଣ୍ଟ ଥିବା ଦୁଇଟି ବ୍ୟାଙ୍କରେ ଖୋଲତାଡ଼ କରିଛି। ଏହା ସହ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଏବଂ ଇନୋଭା କାରରୁ ଅନେକ ତଥ୍ୟ ମିଳିବ ବୋଲି ପୁଲିସ ଆଶା ରଖିଛି। ବୋଲେରୋକୁ ତିନି ଥର ବିକ୍ରି ହେବା ଘଟଣା ପୁଣି ଏହାକୁ ରହସ୍ୟାବୃତ କରିଛି। ତେଣୁ ଅନୁପ ସାଏଙ୍କ ପରିବାରକୁ ଜେରା କରିବାକୁ ପୁଲିସ ନୋଟିସ୍ ଜାରି କରିଛି। ସେପଟେ ଖୁବ୍ ଶୀଘ୍ର ଅନୁପ ସାଏଙ୍କ ଚରିତ୍ରକୁ ନେଇ ନିର୍ମାଣ ହେବାକୁ ଯାଉଛି ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଛି ମାୟାବିନୀ। 2016ରେ ଛତିଶଗଡ଼ରେ ହୋଇଥିବା ମା ଏବଂ ଝିଅର ହତ୍ୟା କାହାଣୀକୁ ନେଇ ଏହି ସିନେମାଟି ତିଆରି ହେବ। ମୁମ୍ବାଇରେ ରହୁଥିବା ଓଡ଼ିଆ ସିନେମାର ପ୍ରଯୋଜକ ଶ୍ରୀଧର ମାର୍ଥା ଏହାକୁ ନିର୍ମାଣ କରୁଛନ୍ତି। ପୂର୍ବରୁ ପାର୍ସଲ ବୋମା ବିସ୍ଫୋରଣ ନେଇ ସେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ।
ଗୋଟେ ମୁଭି ଷ୍ଟାର୍ଟ କରିବାକୁ ଯାଉଛି। ଆଜି ଆନାଉନ୍ସମେଣ୍ଟ କରୁଛି। ପିକ୍ଚର ନାଁ ହେଉଛି ମାୟାବିନୀ ଏକ କଳ୍ପନା। ଏଇ ପିକ୍ଚରରେ ବହୁତ ଶିକ୍ଷଣୀୟ ଜିନିଷ ରହିଛି। ଆଜିକାଲି ଯେଉଁ ସମାଜରେ ଯେଉଁ ଘଟଣା ଘଟୁଛି, ତାକୁ ନେଇ ଏଇ ପିକ୍ଚରଟି ଜଲ୍ଦି ପର୍ଦ୍ଦା ଉପରକୁ ଆସିବ। ଏଇଥିରେ ଲଭ୍, ରୋମାନ୍ସ, ପିକ୍ଚର ପାଇଁ ପୁରା ଭରପୁର କାହାଣୀ ଅଛି।
ହତ୍ୟା ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ ହେବା ପରେ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ଘଟଣାର ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତ ରାଜନୈତିକ ଦଳ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ ସାହୁ, ଏମବିସି ନ୍ୟୁଜ୍।